ନମସ୍କାର ବନ୍ଧୁଗଣ, ନାରୀମାନେ ଏସବୁ କରିବା ଉଚିତ ନୁହେଁ। ଚାଲନ୍ତୁ ଜାଣିବା। ନମ୍ବର 1, ବିବାହିତା ନାରୀ କେବେ ବି ଅଗାଧୁଆରେ ରୋଷେଇ କରିବା କଥା ନୁହେଁ। ନମ୍ବର 2, ଗାଧୋଇ ସରିବା ପରେ ସିନ୍ଦୁର ନ ଲଗାଇ ଠାକୁର ପୂଜା କରିବା ଉଚିତ ନୁହେଁ। ନମ୍ବର 3, ଯଦି ମୁଣ୍ଡର ଚୁଟି ଓଦା ଅଛି ତାହେଲେ ସିନ୍ଦୁର ଲଗେଇବେ ନାହିଁ। ନମ୍ବର 4, ନାରୀମାନେ କେବେ ବି ସନ୍ଧ୍ୟାରେ ମୁଣ୍ଡ କୁଣ୍ଡାଇବେ ନାହିଁ। ନମ୍ବର 5, ନାରୀମାନେ ଗାଧୋଇଲା ବେଳେ କେବେ ବି ଉଲଗ୍ନ ହେବେ ନାହିଁ। ନମ୍ବର 6, ଝାଡ଼ୁ ଦେବା ବେଳେ ଝାଡ଼ୁକୁ କେବେ ବି ପାଦ ବଜେଇବେ ନାହିଁ। ନମ୍ବର 7, ବିବାହିତା ନାରୀ କେବେ ବି ଅମାବାସ୍ୟା ଦିନ ରାତିରେ ଭାତ ଖାଇବେ ନାହିଁ। ନମ୍ବର 8, ଗୁରୁବାର ଦିନ ପିତା ଖାଇବେ ନାହିଁ, କଲରା କିମ୍ବା ଲିମ୍ବ ପିତା। ନମ୍ବର 9, କେବେ ବି ସ୍ୱାମୀଙ୍କଠୁ ନିଜର ଅଇଁଠା ଦେବେ ନାହିଁ। ନମ୍ବର 10, ଶୋଇଲା ବେଳେ କେବେ ବି ମୁଣ୍ଡର ଚୁଟି ଖୋଲା ରଖି ଶୋଇବେ ନାହିଁ। ନମ୍ବର 11, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତିରେ ପିଲାମାନଙ୍କୁ ମାରିବେ ନାହିଁ କିମ୍ବା ନିଜ ଦେହରୁ ଅଳଙ୍କାର ବାହାର କରିବେ ନାହିଁ। ନମ୍ବର 12, ସବୁବେଳେ ମନେ ରଖିବ, ସିନ୍ଦୁର ଲଗାଇବା ବେଳେ ହାତରେ ଲଗାଇବେ ନାହିଁ, ଝିଙ୍କ କାଠି କିମ୍ବା କୌଣସି କାଠି ୟୁଜ୍ କରିବେ। ନମ୍ବର 13, ଋତୁସ୍ରାବ ଦିନମାନଙ୍କରେ ସ୍ୱାମୀ ପାଖରେ ଶୋଇବେ ନାହିଁ କିମ୍ବା ତାଙ୍କୁ ଛୁଇଁବେ ନାହିଁ। ନମ୍ବର 14, ମନ୍ଦିରରେ କିମ୍ବା ପୂଜା କଲାବେଳେ କେହି ଆସିଲେ ମୁଣ୍ଡିଆ ମାରିବେ ନାହିଁ। ନମ୍ବର 15, ରାତିରେ କେବେ ବି ଦହି ଖାଇବେ ନାହିଁ। ଯଦି ଏହିସବୁ କରିବେ ତେବେ ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିବ। ଲକ୍ଷ୍ମୀଙ୍କୁ ପାଇବାକୁ ହେଲେ ଏସବୁ କରିବେ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେ ନାହିଁ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।